ସାହିରେ ରାମଲାଲାଙ୍କର।
ବର୍ତ୍ତମାନ ବାପୁଜୀ ନଗର ପ୍ରଥମ ଲାଇନରେ ଅଛୁ। ଏଠିର କଳାକୁଞ୍ଜ ଦେଖନ୍ତୁ, ନାଁଟା ହଉଛି ଆଦର୍ଶ ପରିବାର। ଦେଖନ୍ତୁ ଆଦର୍ଶ ପରିବାର ଚିତ୍ରଟି। ଏଟା ହଉଛି ବାପୁଜୀ ନଗର ପ୍ରଥମ ଲାଇନ ଗଳିରେ ଅଛି।
ଫ୍ରେଣ୍ଡସ୍, ଏମିତି ତ ବହୁତ କଳାକୁଞ୍ଜ ରଥ ଆମ ଲାଞ୍ଜିପଲ୍ଲୀ ଠାକୁରାଣୀ ଯାତ୍ରାରେ ହେଇଛି, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଜେଲ୍ ସାହିରେ ଥିବା ରାମଲାଲାଙ୍କର ଜନ୍ମସ୍ଥାନର କଳାକୁଞ୍ଜଟି ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ କରିବେ ଆଦୌ ଭୁଲିବେ ନାହିଁ। ଜୟ ମା ତାରାଦେବୀ ଠାକୁରାଣୀ।
ଶ୍ରୀ ଶ୍ରୀ ରାମ ଲାଲା। ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ରାମଲାଲାଙ୍କ ମୂର୍ତ୍ତି ପ୍ରତିଷ୍ଠା ଜାଗାରେ ମୁଁ ଅଛି। କମିଟି ମାନଙ୍କୁ ଟିକେ ପଚାରିବା ରାମଲାଲାଙ୍କର ଏଠି ପ୍ରତିଷ୍ଠାର କଣ କଣ ଆୟୋଜନ କରାହେଇଛି।
ମା ତାରା ଦେବୀଙ୍କର 2 ବର୍ଷକୁ ଥରେ ଲାଞ୍ଜିପଲ୍ଲୀରେ ଯାତ୍ରା ହୁଏ। ସେଇ ଯାତ୍ରାର ପ୍ରତ୍ୟେକ ସାହିରେ ସନାତନ ଧର୍ମର ଗୋଟେ ଗୋଟେ ଅନୁଷ୍ଠାନ ତିଆରି କରାଯାଏ। ଯୋଉ ସନାତନ ଧର୍ମ ଭିତରେ ଜେଲ ସାହିରେ ରାମଲାଲାଙ୍କର ଦରବାର ତିଆରି କରାହେଇଛି, ଯୋଉଟା କି ରାମ ଜନ୍ମଭୂମି ନିୟନ୍ତ୍ରଣ ଅନୁସାରେ ପୂଜା ଅର୍ଚ୍ଚନା ଶ୍ରୀ ରାମଲାଲାଙ୍କର ଚାଲିଛି। ପଞ୍ଚଦିନାତ୍ମକ ନିୟନ୍ତ୍ରଣ ଅନୁସାରେ ଆମର ଏଠାରେ 5 ଦିନ ଯାକ ଦୀପ ଯଜ୍ଞ, ଅନ୍ନ ଯଜ୍ଞ, ନାନାଦି ପ୍ରକାର ଯଜ୍ଞ କରି ଲୋକଙ୍କର ସନାତନ ଧର୍ମକୁ ଅତି ଆନନ୍ଦର ଉଲ୍ଲାସର ସହିତ ଲୋକମାନେ ଉପଭୋଗ କରୁଛନ୍ତି। ଆଉ ଭକ୍ତିର ପରିବେଶ ଲାଞ୍ଜିପଲ୍ଲୀ ଗ୍ରାମରେ ଜନସମାରୋହ ବହୁତ ବଢି ଯାଇଛି ଏଇ ବର୍ଷ। ପ୍ରତ୍ୟେକ ଉଜ୍ଜଳ, ସମସ୍ତଙ୍କର ଉଜ୍ଜଳ ଭବିଷ୍ୟତ ହବା ପାଇଁ ବୋଲିକି ଏଇ ପୂଜା ଅର୍ଚ୍ଚନା କରାଯାଉଛି।
ଫ୍ରେଣ୍ଡସ୍, ଏଇଟା ଥିଲା ଶ୍ରୀ ଶ୍ରୀ ରାମଲାଲାଙ୍କର କଳାକୁଞ୍ଜ ରଥ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଠି ମୁଁ ଶେଷ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ କରିବେ ଆଦୌ ଭୁଲିବେ ନାହିଁ। ଜୟ ମା ତାରାଦେବୀ ଠାକୁରାଣୀ।